Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଆଜି ଆମେ ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ଲୋକେସନରେ ରାଇଜିଂ ବୋଲି ଗୋଟେ ଛୋଟ ଗାଁ ଅଛି, ଯେଉଁଠିକି ଆଜି ପଞ୍ଚଖଣ୍ଡା ଠାକୁରଙ୍କର ଯାତ୍ରା ହେଉଛି। ସେ ଯାତ୍ରା ଦେଖିବା ପାଇଁ ଆମେ ଯାଉଛୁ। ଆଜି ସେ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେବି। ସାଙ୍ଗମାନେ, ବର୍ତ୍ତମାନ ଆମେ ଅନ୍ତୁଳିଆ ଦେଇ ଠାକୁରଗଡ଼ ଯାଉଛୁ। ତ ତା ପୂର୍ବରୁ ପରାର ଗୋଟେ ଘାଟି ପଡ଼ୁଛି, ମୁଁ ଘାଟିକି କ୍ରସ୍ କରୁଛି। ସାଙ୍ଗମାନେ, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକରେ କନ୍ତପଡ଼ାରେ ଥିବା ଇଏ ଗୋଟେ ପକ୍ଷୀ ବିହାର, ଯେଉଁଠିକି ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଏଇ ସିଜିନରେ, ଶୀତ ସିଜିନରେ ଏଠିକି ଆସନ୍ତି ଏବଂ ଏଠି ମଧ୍ୟ ପକ୍ଷୀ ଗଣନା ହୁଏ। ତ ଆପଣଙ୍କୁ ଟିକେ ଦୃଶ୍ୟଟି ଦେଖେଇଦେବି ପକ୍ଷୀ ବିହାରର। ସାଙ୍ଗମାନେ, ପକ୍ଷୀ ବିହାରର ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି, ଏଠି ଖେଳୁଛନ୍ତି। ତାକୁ ଦୃଶ୍ୟ ଯଦି ଦେଖେଇବି ଆହୁରି ଦେଖିବେ, ଆଗ ଆଡ଼କୁ ବି ବହୁତ ପକ୍ଷୀ ଅଛି। ଯେହେତୁ ଏଇଟା ମୋବାଇଲରେ ସୁଟିଂ ହେଉଛି।
ଡଙ୍ଗା।
ଦେଖନ୍ତୁ, ବହୁତ ଦୂରରେ ପକ୍ଷୀ ଗୁଡ଼ା ଖେଳୁଛନ୍ତି, ଜଣା ପଡ଼ୁନି। କିନ୍ତୁ ଏଠି ବିଦେଶୀ ପକ୍ଷୀଙ୍କର ଆଗମନ ହେଉଛି। ପକ୍ଷୀ ଗଣନା ମଧ୍ୟ ଏଠି ସରକାର ତରଫରୁ ହେଉଛି। ଏଇଟା କନ୍ତପଡ଼ା ଗାଁ ମୁଣ୍ଡରେ ଥିବା ଗୋଟେ ଚିଲିକା ପରିକା ସନ୍ତସନ୍ତିଆ ବନ୍ଧ। ଆଉ ଏଇଟା ବି ଲୋକ ଗାଧୁଆ ପାଧୁଆ କରୁଛନ୍ତି। ସାଙ୍ଗମାନେ, ଇଏ ଗୋଟେ ଘାଟି, ପାହାଡ଼କୁ ପୁରା ଚିରିକିନି ମାନେ ରାସ୍ତା ତିଆରି ହେଇଛି, ଦେଖନ୍ତୁ। ମାନେ ଆମେ ରାଜିଙ୍ଗ୍ ଗାଁକୁ ପହଞ୍ଚିଗଲେ। ଏବେ ପଞ୍ଚଖଣ୍ଡା ମନ୍ଦିର ଯିବା।
ଭୋଗ ରୋଷେଇ ପାଇଁ ଜଙ୍ଗଲରୁ ଅଣା ହେଇଥିବା କାଠ ସବୁ ଗୁଚ୍ଛା କରିକି ରଖାହେଇଛି। ପ୍ରତିଦିନ ଠାକୁରଙ୍କ ପାଖକୁ ଆସୁଥିବା ଭକ୍ତଙ୍କ ପାଇଁ ଏଇଠି ହିଁ ରୋଷେଇ କରାହୁଏ। ଯେହେତୁ ଆଜି ଠାକୁରଙ୍କ ଯାତ୍ରା, ଏଠି ରୋଷେଇ ହେଉନି, ବାହାରେ ଟେଣ୍ଟ କରି ରୋଷେଇ ହେଉଛି। ସାଙ୍ଗମାନେ, ରାଜିଙ୍ଗ୍ ଗାଁର ପଞ୍ଚଖଣ୍ଡା ମନ୍ଦିର ତଳକୁ ଇଏ ଗୋଟେ ନାଳ ଅଛି, ବଢ଼ିଆ ନାଳ, ପାଣି ବହୁତ ଥଣ୍ଡା ଏବଂ ମଧୁର। ଭୋଜି ଭାତ ପାଇଁ ବି ଭଲ ଜାଗା। ମୁଁ ଆପଣଙ୍କୁ ଦେଖାଉଛି। ପାଣିରେ ଛୋଟ ଛୋଟ ମାଛ ଅଛନ୍ତି। ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ବା ଆଗକୁ ଦେଖିବେ, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ଠାକୁରଗଡ଼ର ରାଜିଙ୍ଗ୍ ଗାଁର ପଞ୍ଚଖଣ୍ଡା ମନ୍ଦିରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଯଦି ଏହା କାହାର ଭାବାବେଗ କିମ୍ବା ଧାର୍ମିକ ବୋଧକୁ କଷ୍ଟ ଦିଏ, ତେବେ ମୋ channel Mr and Mrs PK family ତରଫରୁ ମୁଁ ପ୍ରଥମରୁ କ୍ଷମା ମାଗି ନେଉଛି। ଏବଂ ଯେତେ ସବୁ ରାଜିଙ୍ଗ୍ ଠାକୁରଙ୍କର ବା ପଞ୍ଚଖଣ୍ଡା ମନ୍ଦିରର ଭକ୍ତ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।